ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ତରଫରୁ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ପରିବାର କଲ୍ୟାଣଙ୍କ ଜରିଆରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କରୁଥିବା 3000 ଠିକା କର୍ମଚାରୀମାନଙ୍କ ଦାବିଗୁଡ଼ିକୁ ଅଣଦେଖା କରିବା ପ୍ରତିବାଦରେ ଆଜିଠାରୁ କୋଭିଡ ଟିକାକରଣ କାର୍ଯ୍ୟକୁ ଅସହଯୋଗ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ବିଭିନ୍ନ ଦାବି ନେଇ ଗତ 26 ଜାନୁଆରୀରେ ମିଶନ ନିର୍ଦ୍ଦେଶକ ଓ ଅତିରିକ୍ତ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର ବିଭାଗଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା କାରଣରୁ ଆଜିଠାରୁ ଏପରି ନିଷ୍ପତ୍ତି ନେଇଛୁ ବୋଲି କର୍ମଚାରୀ ସଂଘ କହିଛନ୍ତି।
ଅସହଯୋଗ କରୁଛୁ ସାର୍, ଅସହଯୋଗ କରୁଛୁ ଆମେ।
ଅଫିସ ଯିବ?
ଅଫିସ ଯିବୁ ମାତ୍ର।
ଅସହଯୋଗ ସାର୍, ଅଫିସ ଯିବୁ, ସେଇ ସିଟ୍ରେ ବସିବୁ, ସବୁ କିଛି କରିବୁ, ବଟ୍ କୌଣସି କାର୍ଯ୍ୟ ୟୁନିୟନ ପ୍ରେସିଡେଣ୍ଟ ଯାହା କହିବ ସେ ଅନୁସାରେ ଆମେ।
ହଉ, ଠିକ ଅଛି, ମୁଁ ଏଇଟା ଫରୱାର୍ଡ କରୁଛି ଏଠିକି, ମାତ୍ର ଷ୍ଟ୍ରାଇକ୍ is not accept.
ନାଇଁ, ଅସହଯୋଗ କରୁଛୁ ଆମେ। ଅଫିସ ଅଫିସ ଯିବୁ।
ନାଇଁ ସାର୍, ଆମେ ଷ୍ଟ୍ରାଇକ୍ କରିବୁନି ସାର୍।
ଏବେ କଣ ଲେଖିଛୁ?
ଆମେ ବସିବୁ। ଆମେ ଲେଖିଛୁ ଅଫିସ ଯିବୁ, ନନ୍ କୋଅପରେସନ କରୁଛୁ ଆମେ। ଶାନ୍ତିପୂର୍ଣ୍ଣ ଭାବେ ଆମେ କଣ କରୁଛୁ ସାର୍? ଆମେ ଯିବୁ ଅଫିସରେ
ତ ଜେଲ୍ ଯିବ।
ଆମେ ଦେଲୁ ସାର୍। ହେଉଛି ବିପିଏମ୍ ସେକ୍ରେଟାରୀ ବ୍ଲକ।
ସାର୍, କ'ଣ ଦାବି ନେଇ ଆଜି ଏଇଠି?
ଆମେ ଜାତୀୟ ସ୍ୱାସ୍ଥ୍ୟ ମିଶନର ତରଫରୁ ଯେତିକ କର୍ମକର୍ତ୍ତା ଅଛୁ, ଆଜିକି ଦୀର୍ଘ 15 ବର୍ଷ ହେଲା ଆମେ ଖଟି ଆସୁଛୁ। ହେଲା, ଆମର ଦାବି ରହିଲା 5 ଦଫା ଦାବି ନେଇ ଆଜି ଆମେ ଏକଜୁଟ ହେଇଛୁ ଯେ ଆମର non medical public health management creation କରାଯାଉ, ସପ୍ତମ ବେତନ କମିଶନ ଅନୁସାରେ ଆମକୁ ଦରମା ଦିଆଯାଉ, ଆମର ସାମାଜିକ ସୁରକ୍ଷା ଦିଆଯାଉ, ଆଉ ଆମର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ରହିଛି ଫ୍ୟାମିଲି ମେମ୍ବରଙ୍କର, ଆମର ମଲେ କି ହଜିଲେ କିଏ ଦାୟୀ ନୁହନ୍ତି, ହେଲା, ତା ପାଇଁ କିଛି ପଦକ୍ଷେପ ନିଆଯାଉ। ତା ସହିତ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ଆଜି ପର୍ଯ୍ୟନ୍ତ ଆମେ କାମ କରୁ ଦିନ ରାତି, ହେଲା, ତା ପାଇଁ କିଛି ଇନସେଣ୍ଟିଭ୍ ନାହିଁ। ଆମକୁ ଏଡ଼ିସନାଲ୍ ଇନସେଣ୍ଟିଭ୍ ଦିଆଯାଉ। କାହିଁକି କିଏ ମଲେ କି ଗଲେ ହଜିଲେ କି ଆମର କିଛି ବାପା ମା ନାହିଁ, ତ ଆମେ ଦିନ ରାତି ଖାଲି ଖଟି ଚାଲିଛୁ। ସୋ ଏଇ ଆଉ ଅଧିକ ଦିନ ସହିପାରିବୁ ନାହିଁ, ତ ସେଥିପାଇଁ ଆମେ ଅସହଯୋଗ ଆନ୍ଦୋଳନ କରୁଛୁ ଯେ ସରକାରଙ୍କର ଯେତିକ କାର୍ଯ୍ୟକ୍ରମ ରହିଛି, ଟିବି ହେଉ, ମ୍ୟାଲେରିଆ ହେଉ, ଲେପ୍ରୋସି ପ୍ରୋଗ୍ରାମ ହେଉ, ଯାହା ଡେ ଟୁ ଡେ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସବୁ ଅସହଯୋଗ କରିବୁ। ସେଥିପାଇଁ ଆଜି ନିଷ୍ପତ୍ତି ସମସ୍ତେ ଏକଜୁଟ ହୋଇଛୁ।
ମୁଁ ହେଉଛି ସସ୍ମିତା ସାହୁ, WIC operator, RBS section.
ଆଜି କ'ଣ ଦାବି ନେଇ ଏଇଠି କରୁଛନ୍ତି?
ଆମେ ସ୍ୱାସ୍ଥ୍ୟ କର୍ମଚାରୀମାନେ NRHM ଅଣ୍ଡରରେ ବହୁତ ଦିନ ହେଲା କାର୍ଯ୍ୟ କଲୁଣି, କିନ୍ତୁ ଆମକୁ କୌଣସି ସୁବିଧା ମିଳୁନି। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଟୀକାକରଣରୁ ଧରିକି ଆମେ ସ୍ୱାସ୍ଥ୍ୟ, ଟିବିର, ଲେପ୍ରସି ସବୁ ଜାଗାରେ ଆମର ୱାର୍କରମାନେ କାମ କରୁଛନ୍ତି, କିନ୍ତୁ ଆମର ମ୍ୟାନେଜରିଆଲ ଷ୍ଟାଫ୍ମାନଙ୍କ ପାଇଁ କୌଣସି ସୁବିଧା ଆମକୁ ଦିଆଯାଉନାହିଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କୌଣସି ଦାବି ପୂରଣ କରାଯାଉନି। ସେଥିପାଇଁ ଆଜିଠୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ।
ଭାରତ ଏକ ହିନ୍ଦୁବାଦୀ ରାଷ୍ଟ୍ର। ଏଠି ଲୋକେ ପୁରାଣ ପ୍ରକାରେ ବହୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ଆମର କାର୍ଯ୍ୟ। କିନ୍ତୁ ଅସମ୍ମାନ କରି ଦେବାଦେବୀଙ୍କ ଫଟୋଚିତ୍ରକୁ ବ୍ରହ୍ମପୁର ଅଳିଆ ଆବର୍ଜନା, ମଳମୂତ୍ର କରୁଥିବା ବିଭିନ୍ନ ଜାଗାରେ ପୋଷ୍ଟ କରାଯାଉଛି। ଏହା ଏକ ରାଷ୍ଟ୍ରଦ୍ରୋହୀ ଏବଂ ହିନ୍ଦୁଦ୍ରୋହୀ କାର୍ଯ୍ୟ। ତେଣୁ ଏପରି କାର୍ଯ୍ୟକୁ ବିରୋଧ କରି ଆଜି ବ୍ରହ୍ମପୁରରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ତରଫରୁ ବହୁ ସଭ୍ୟ ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର ରୋମାଞ୍ଚଳ ଖମାରୀଙ୍କୁ ମିଶି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
भारत माता के जय! भारत माता के।
ମାନେ ଲୋକ ଉଠୁ ଉଠୁ ବସ୍ ଯାଉଛନ୍ତି ସେଠି, ବୁଝିଲେ?
ମହାନଗର। ଏଇଟା ସାର୍ ଟିକେ ଠିଆ ପଡ଼ନ୍ତୁ ଆପଣ। ହଁ, ହେଲା।
ଆକୁ ଆଜ୍ଞା ଆପଣ ଅନୁରୋଧ କରୁଛୁ ଦୟାପୂର୍ବକ, କାହିଁକିନା ହିନ୍ଦୁ ଦେବାଦେବୀଙ୍କୁ ରାଷ୍ଟ୍ର ଉପରେ ସେଠି ଯଦି ଫଟୋ ଚିପକେଇବେ, ତାହେଲେ ଆମ ହିନ୍ଦୁ ପରମ୍ପରାର, ହିନ୍ଦୁ ଧର୍ମର, ହିନ୍ଦୁତ୍ୱର କିଛି ପରିଚୟ ରହିଲାନି, ଅସମ୍ମାନ ହେଲା। ଘରର ଇଷ୍ଟଦେବଙ୍କୁ ସେଠି ଲଗାଯାଉଛି, ସେଠି ଦେବାଦେବୀଙ୍କୁ ସେଠି ଲଗାଯାଉଛି, ଯାହାଦ୍ୱାରା ହିନ୍ଦୁ ଧର୍ମର ପରମ୍ପରା କ'ଣ ହେଲା?
ନଷ୍ଟ ହେଲା।
ନଷ୍ଟ ହେଲା, ଅସମ୍ମାନ ହେଲା। ତାଙ୍କୁ ବହୁତ କହିବା ସତ୍ତ୍ୱେ ବି ସେ କହୁଛନ୍ତି ଆମେ ସେଠି ମାରିବୁ। ତେଣୁ ଆପଣ ତୁରନ୍ତ ସେଠି ଦେଖନ୍ତୁ, ଶୌଚାଳୟ ଆଉ ଟଏଲେଟ୍ ପାଇଁ ସ୍କିମ୍ ଯାହା ଆସୁଛି ସରକାରଙ୍କ, ସେଠି କରିବା ଦ୍ୱାରା।
ଏଇଟା ସାର୍ 21/12/20ରେ ବିଷ୍ଣୁପ୍ରିୟା ସାହୁ ସେଇଟା ଗୋଟେ ଦେଇଥିଲେ।
ସେ ଦେଇଥିଲେ।
ଯୋଉଟାକି ଆମେ ଏଇଠି ଦର୍ଶେଇ ଦେଇଛୁ ଏଇଠି।
ସବୁ ଏଇ ଭିତରେ ଲେଖା ହେଇଛି।
କୋଉଠି ଗୋଟେ ବସ୍ ଷ୍ଟାଣ୍ଡ।
Bus stand, railway
ସେଟା ହଉଛି ପ୍ରକାଶ ରାଓ ଛକ।
ବାବାଜୀ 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 ତୋଟା ସାହି।
ବାବାଜୀ ତୋଟା ସାହି ଛକ। In front of
In front of Vishal market.
Vishal in front ହବନି, ବିସାଇଡ୍ ହବ।
ବିଶାଲ, ସେଟା ପ୍ରକାଶ ରାଓ ଛକ କହିବେ, ବିଶାଲ ମାର୍କେଟ ନାହିଁ, ବାବାଜୀ ସାହି ତଳ।
ବାବାଜୀ ତୋଟା ସାହି ଲେଖିଦେଲେ ସାର୍।
ସେ ଯୋଉଠି ବି ହଉଛି ହଉ, ଯୋଉଠି ବି ହିନ୍ଦୁ ତ ଆମେ କାହିଁକିନା ଯୋଉଠି ଫଟୋ ମାରିବା, ଏଇଟା ସବୁ ମାନେ ଭାରି ଅନୁଚିତ ନା।
ଅନୁଚିତ ସାର୍।
ଏସବୁ କରିବା ଦ୍ୱାରା କଣ ହିନ୍ଦୁତ୍ୱର ଅମର୍ଯାଦା ହେଉଛନ୍ତି।
ତ ସେଟା ଯିବେ। ଖମାରୀ ସାର୍ ଅଛନ୍ତି, ଗୋରକ୍ଷା ଉପରେ ଖମାରୀ ସାର୍ ଅଛନ୍ତି, ଆହୁରି ଆସିଷ୍ଟାଣ୍ଟ କମିଶନର ଅଛନ୍ତି ସାର୍। କାଲି ପହରଦିନ ଗୋଟେ ମିଟିଂ ଅଛି କଲେକ୍ଟରଙ୍କର। ରୋଟାରିଆନ ମାନେ ମଧ୍ୟ ଏ ଦାବି କରିଥିଲେ। ତେଣୁ ଏଇ କଥାଟା ଯେମିତି ହେଇପାରିବ ତାର ବ୍ୟବସ୍ଥା କରନ୍ତୁ। କ୍ରାଉଡେଡ୍ ଏରିଆ, ଯୋଉଠି ବେଶୀ ଜନଗହଳିପୂର୍ଣ୍ଣ, ସେ ଜାଗାରେ ଟଏଲେଟ୍ ନିହାତି ଆବଶ୍ୟକ ଅଛି।
ଡି ସାର୍ ଦେଖାଇଲେ?
ଏବେ ସାର୍ ଆସିଛନ୍ତି ରାଉତ ସାର୍, ସେଠି କଥା ହେଉଥିଲେ ଯେ ସିଏ ବିଏମସି ଇଏକୁ ପଳେଇଲେଣି, ମାନେ ମହାନଗର ଇଏକୁ ପଳେଇଲେଣି।
କଥା ହଉଛି ଆମେ ସମସ୍ତେ ହିନ୍ଦୁ ହିନ୍ଦୁ କହୁଥିବା, କିନ୍ତୁ ହିନ୍ଦୁ ହେଲା ହିନ୍ଦୁ ପରମ୍ପରା ଏମିତି।
ଠିକ, ମୁଁ ବୁଝିଲି ଆପଣ।
ଏଇଟା ରିସେଣ୍ଟଲି ଫଟୋ ସାର୍, ଦେଖିଦିଅନ୍ତୁ। ସେ ପରିସ୍ରା ବସିଛନ୍ତି, ଏଇଠି ମରା ହେଇଛି, କିନ୍ତୁ ଲୋକ ବସିବା ଲାଗି ଯୋଉଟା କି ଧର୍ମୀୟ ଭାବନା ଆଘାତ ହବ।
ଠିକ ଥରେ ଗୋଟେ କାମ କରନ୍ତୁ। କାମଟା ଏଇଟା କମିଶନର ସାର୍ଙ୍କୁ ଏଇ ଜିନିଷଟା ନଜରରେ ଜଣେଇଦେଲେ, ଯେହେତୁ ଟଏଲେଟ୍ କନଷ୍ଟ୍ରକ୍ସନଟା ଆମର
ଆପଣ
ହେଇଯିବ।
ଇଏ ସେକ୍ସନକୁ ତାକୁ ତାଙ୍କର ଇଏ କରିଦେବେ।
ନିହାତି, ନିହାତି।
ହେଲା।
ସେ ଇଏଟା ଏଇଟା ସେ କିଏ ଅଛି ଆପଣଙ୍କର ଅଫିସିଆଲ ଗୋଟେ ତ ଖାଲି?
ନାଇଁ, ଆମେ ରିସିଭ୍ କରିପାରିବେନି ନା।
ସେଟା ଇଏ
ସାର୍ ହିଁ ରିସିଭ୍ କରିପାରିବେ।
ଠିକ ଅଛି।
ସେଇଠି।
ହଁ, ସାର୍ ହିଁ ରିସିଭ୍ କରିପାରିବେ।
ତାକୁ ଦେ, ତାକୁ ଦେ।
ହଁ।
ହେଲା।
ଆମର ଏଇଟା ସାର୍ ପୁରୁଣା କାଗଜଟା, ଯୋଉଟା ଡିସେମ୍ବର ମାସରେ ଏଇଟା ଦିଆହେଇଥିଲା।
ହୁଁ ହୁଁ ଯାହା କାଗଜ।
ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ନାରୀଗୋଛା ନିକଟ ମିଲ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୋକାନ ଗୃହ ସହିତ 5 ବଖରା ପୋଡ଼ି ପାଉଁଶ ହୋଇଯାଇଥିବା ବେଳଗ୍ରାମର ଭିକାଟି ଡାକୁଆ ଓ ଋଷି ଗୌଡ଼ଙ୍କ ପରିବାର ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ନିଆଁ ତିନୋଟି ଖଳାରେ ଲାଗିବା ହେତୁ ପ୍ରାୟ 100 ବସ୍ତା ଧାନ ପୋଡ଼ିଯାଇଥିବା ବେଳେ ଗୋଟିଏ ଧାନ ଗଦା ମଧ୍ୟ ପୋଡ଼ିଯାଇଛି। ଘରେ ଥିବା ଧାନ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ନିଆଁ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ପୋଡ଼ିଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ସଙ୍ଗେ ସଙ୍ଗେ ଗାଲେରୀ ଆର୍ଆଇ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏନ୍ଏସି ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ରାସ୍ତା ରୋକ ଶେଷରେ ତହସିଲଦାରଙ୍କ ମଧ୍ୟରାସ୍ତାରେ ହଟିଲା ରାସ୍ତାରୋକ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ଓଡ଼ିଆ ସାହିଠାରେ ପୋଲସରା ବୁଗୁଡ଼ା ମୁଖ୍ୟ ସଡ଼କକୁ ସହରବାସୀ ବାଉଁଶ ବାନ୍ଧି ରାସ୍ତାରୋକ କରିଥିଲେ। ବୁଗୁଡ଼ା ସହରର ମୁଖ୍ୟ ସଡ଼କ ସହ ଗଳିକନ୍ଦିରେ ଦଳ ଦଳ ଗାଈଗୋରୁ ବୁଲୁଛନ୍ତି ଏବଂ ମୁଖ୍ୟ ରାସ୍ତା ମଝିରେ ଶୋଇ ରହିବା ଦ୍ୱାରା ଗାଡ଼ିଗୁଡ଼ିକ ଅଟକି ବହୁ ସମୟ ରାସ୍ତାରେ ରହିବା ଦ୍ୱାରା ରାସ୍ତା ବହୁତ ସମୟ ଜାମ୍ ହେଉଛି। ଗାଈଗୋରୁ ରାସ୍ତାରେ ବୁଲୁଥିବା ହେତୁ ବହୁ ଲୋକ ବେଳେବେଳେ ଆହତ ହେବା ସହ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଖାଇବା ଅଭାବ ହେଲେ ସହରର ତଳିଆ ଅଞ୍ଚଳରେ ଥିବା ବିଲଗୁଡ଼ିକରେ ପଶି ଧାନ, ମୁଗ ଫସଲ ଖାଇ ବହୁତ କ୍ଷତି କରୁଛନ୍ତି। ଏନ୍ଏସି ପକ୍ଷରୁ ମାଇକ୍ ଯୋଗେ ରାସ୍ତାକୁ ଗାଈଗୋରୁ ଛାଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଦିନ ଡାକବାଜି ଯନ୍ତ୍ରରେ ଘୋଷଣା କଲେ ମଧ୍ୟ ମାଲିକମାନେ ଶୁଣୁନାହାନ୍ତି। ଏପରିକି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଗସ୍ତ ସମୟରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ମଧ୍ୟ ସବୁବେଳେ ଗାଈଗୋରୁଙ୍କ ରାସ୍ତା ଅବରୋଧର ଶିକାର ହେଉଛନ୍ତି। ଏନ୍ଏସି ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାସ୍ତାରେ ଛାଡ଼ୁଥିବା ଗାଈ ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଆଜି ଲୋକେ ରାସ୍ତାରୋକ କରିଥିଲେ। ଏନ୍ଏସି କର୍ମଚାରୀ ସ୍ୱଚ୍ଛତା, ଡଷ୍ଟବିନ୍ ପାଇଁ ଫାଇନ୍ ଆଦାୟ କରୁଥିବା କିଛି ଲୋକ ଏହାକୁ ବିରୋଧ କରି ଗାଈଗୋରୁ ମାଲିକମାନଙ୍କଠାରୁ ଫାଇନ୍ ଆଦାୟ ନକରି ବାରମ୍ବାର ଦୋକାନୀକୁ ହିଁ ଲୁଟୁଥିବା ଅଭିଯୋଗ କରିଥିଲେ। ଏନେଇ ଏନ୍ଏସି ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ କହିଥିଲେ, ଏତେ ସଂଗଠନ କରୁଛ, ଗାଈଗୋରୁ ପାଇଁ ଗୋଟିଏ ସଂଗଠନ ନକରି ବନ୍ଦ କରନ୍ତୁ। ବିଲକୁ ଯାଇ ଆମେ କ'ଣ ଗାଈଗୋରୁ ଅଟକାଇବୁ କି? ବ୍ରହ୍ମପୁର ଆସ୍କା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଛି। ଗାଈଗୋରୁ ଧରିବା ଯନ୍ତ୍ର ଆଣି ଧରାଯିବ। କେବେ ଆସି ଧରାଯିବ କହିପାରିବି ନାହିଁ, ଯେତେବେଳେ ଆସିବ ସେତେବେଳେ ଧରାଯିବ ବୋଲି କହିଥିଲେ। ଶେଷରେ ବୁଗୁଡ଼ା ଏନ୍ଏସିର କିଛି କର୍ମଚାରୀ ଓ ବୁଗୁଡ଼ା ତହସିଲଦାର ହସ୍ତକ୍ଷେପରେ ଏହି ରାସ୍ତାରୋକ ହଟିଥିଲା।
ଓ ଏହାର ତୁରନ୍ତ ସମାଧାନ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏହାର ତୁରନ୍ତ ସମାଧାନ ନ କଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପ୍ରମୋଦ କୁମାର ନନ୍ଦ, ଆଦିପୁର। ବୁଗୁଡ଼ା ଏନ୍ଏସିର ସ୍ୱଚ୍ଛ ନିର୍ମଳ ସବୁ ପ୍ରକାର ହେଲେ ମଧ୍ୟ ବୁଗୁଡ଼ାର ଗୃହପାଳିତ ପଶୁମାନେ ପ୍ରତ୍ୟେକ ସମୟରେ ରାଜରାସ୍ତାରେ ଏକତ୍ରିତ ହୋଇକି ବିଭିନ୍ନ ଦୁର୍ଘଟଣା ଘଟାଉଛନ୍ତି। ଏଣୁ ବୁଗୁଡ଼ାର ସମସ୍ତ କର୍ମଚାରୀ ଆମର ଯେଉଁ ଏନ୍ଏସି ଆସୁଛନ୍ତି, ସ୍ୱଚ୍ଛ ଉପରେ ଦେଖୁଛନ୍ତି, କିନ୍ତୁ ଗାଈ ଗୋରୁ ରାସ୍ତା ଅବରୋଧ କରିକିରି ବିଭିନ୍ନ ଆକ୍ସିଡେଣ୍ଟ ହେଉଛି, ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଏଣୁ ନିହାତି ବୁଗୁଡ଼ାର ଯେଉଁ ଗାଈ ଗୋରୁ ଗୃହପାଳିତ ପଶୁ ରାସ୍ତାରେ କଡ଼ରେ ଆସି ବିଭିନ୍ନ ଦୁର୍ଘଟଣା ଘଟାଉଛନ୍ତି, ଏଥିପାଇଁ ବୁଗୁଡ଼ା ଏନ୍ଏସି ତରଫରୁ ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନତୁବା ଅନ୍ୟ ଏନ୍ଏସି ବାହାର ଲୋକ ଆସି ବୁଗୁଡ଼ା ରାଜଧାନୀରେ ଆନ୍ଦୋଳନ କରିବେ ବୋଲି ବିଭିନ୍ନ ପ୍ରକାର ମହଲରେ ଆଲୋଚନା ହେଉଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।